ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସିଏ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ପ୍ରସନ୍ନ ପାଟ୍ଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି, ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷୋଦ୍ଗାର କରୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷୋଦ୍ଗାର କରୁନାହାନ୍ତି। ଆଜି ଯଦି ଇଲେକ୍ସନ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ। କୋଉଠି କିଏ ବିଷ ଉଦ୍ଗାର କଲା, କୋଉଠି କିଏ ବିଷ ଉଦ୍ଗାର କରୁନାହାନ୍ତି। ଆପଣଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ପ୍ରୋଗ୍ରାମ ହବ, ପ୍ରୋଗ୍ରାମ ଡେଟ୍ ହେଇନାହିଁ, ଡେଟ୍ ଖୁବ୍ ଶୀଘ୍ର ହବ। ସବୁ ଜିଲ୍ଲାକୁ ଯିବେ। କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି, ଆହୁରି ମଜବୁତ ହବ। ସଂଗଠନ ପାଇଁ ଯାହା ଆବଶ୍ୟକ, ଯାହା ଆଲୋଚନା କରିବେ କର୍ମୀମାନେ, କୋଉଠି କ'ଣ ସୁବିଧା ଅସୁବିଧା ଅଛି କର୍ମୀମାନଙ୍କ ସହିତ ଆଲୋଚନା କରିବେ। ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ। ହଁ, ପଦଯାତ୍ରା ପୁଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଛି। ପୁଣି 7 ଦିନ ବଢ଼ାଯାଇଛି। ପଦଯାତ୍ରା ଚାଲିବ। ଯିଏ ଯୋଉ ଜାଗାରେ କରିବା କଥା କରିବେ ପଦଯାତ୍ରା। କୋଉଠି କିଏ ବିଷ ଉଦ୍ଗାର କଲା, କୋଉଠି କିଏ ବିଷ ଉଦ୍ଗାର କରୁନାହାନ୍ତି। ଆପଣଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କୋଉ କର୍ମୀ ବିଷ ଉଦ୍ଗାର କରୁଛି କହିଲେ? ପ୍ରସନ୍ନ ପାଟ୍ଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି, ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସିଏ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ପାତ୍ର ଅନ୍ତର କରାଗଲା। ଏବେ ବୁଡ଼ିକି ରହିଛି ବିଭିନ୍ନ ଜାଗା, ଦଶରଥପୁର ଏବଂ ବିଞ୍ଝାରପୁର, ବରୀର କେତେ ଅଞ୍ଚଳ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କି ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚିନି। ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ। ପ୍ରୋଗ୍ରାମ ହବ, ପ୍ରୋଗ୍ରାମ ଡେଟ୍ ହେଇନାହିଁ, ଡେଟ୍ ଖୁବ୍ ଶୀଘ୍ର ହବ। ସବୁ ଜିଲ୍ଲାକୁ ଯିବେ। କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି, ଆହୁରି ମଜବୁତ ହବ। ସଂଗଠନ ପାଇଁ ଯାହା ଆବଶ୍ୟକ, ଯାହା ଆଲୋଚନା କରିବେ କର୍ମୀମାନେ, କୋଉଠି କ'ଣ ସୁବିଧା ଅସୁବିଧା ଅଛି କର୍ମୀମାନଙ୍କ ସହିତ ଆଲୋଚନା କରିବେ। ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ। ହଁ, ପଦଯାତ୍ରା ପୁଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଛି। ପୁଣି 7 ଦିନ ବଢ଼ାଯାଇଛି। ପଦଯାତ୍ରା ଚାଲିବ। ଯିଏ ଯୋଉ ଜାଗାରେ କରିବା କଥା କରିବେ ପଦଯାତ୍ରା। କୋଉଠି କିଏ ବିଷ ଉଦ୍ଗାର କଲା, କୋଉଠି କିଏ ବିଷ ଉଦ୍ଗାର କରୁନାହାନ୍ତି। ଆପଣଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କୋଉ କର୍ମୀ ବିଷ ଉଦ୍ଗାର କରୁଛି କହିଲେ? ପ୍ରସନ୍ନ ପାଟ୍ଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି, ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସିଏ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ପାତ୍ର ଅନ୍ତର କରାଗଲା। ଏବେ ବୁଡ଼ିକି ରହିଛି ବିଭିନ୍ନ ଜାଗା, ଦଶରଥପୁର ଏବଂ ବିଞ୍ଝାରପୁର, ବରୀର କେତେ ଅଞ୍ଚଳ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କି ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚିନି। ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।